ତ ମୁଇଁ ମୋର୍ ମାର୍ ଲାଗି ଯେହେତୁ ମୁଇଁ କବିତା ଲାଇନ୍କେ ଆସିଥିଲି, ମୋର୍ ମା' ମୋତେ କହିଥିଲା ଯେ ତୁଇ ଗାଁରେ କାଣା ଏଇଟା ବୁଲାବୁଲି କରୁଛୁ ଲକଡାଉନ୍ ଟାଇମ୍ରେ, କବିତା ହେଲେ ଲେଖାଲୁଖି କରତୁ କହିଲା ବେଲେ ମୁଇଁ ସେ ଟାଇମ୍ରେ ଡ୍ରାମା ଲେଖୁଥିଲି, ନାଟକ ମାନେ, ତେହେରୁ କବିତା ଲେଖବାରଟା ମୂଲ କଲି। ତ ଏଜ୍ ମୋର୍ କବିତାର ଶୀର୍ଷକ ହଉଛେ ମୋର୍ ଜୀବନ୍ ମୋର୍ ମାଁ। ଯାର୍ ଲାଗି ମୁଇଁ ଦୁନିଆ ଦେଖଲି ସେ ହଉଛେ ମୋର୍ ମା, ଯାର୍ ଲାଗି ମୁଇଁ ଏଜ୍ ବି ଛୁଆଏଁ ସେ ହଉଛେ ମୋର୍ ମା। ମୋର୍ କହେଲା ପହେଲା ଶବଦ ହଉଛେ ମା, ମୋର୍ ପହେଲା ଗୁରୁ ଆଉ ମୋର୍ ସବୁ କିଛି ହଉଛେ ମୋର୍ ମା। ତୁଇ ମତେ ଜନମ୍ କଲୁ, ପାଲି ପୋଷି କରି ବଡ଼ କଲୁ ମା, ଏତେ ବଡ଼ ଋଣ ମୁଇଁ କେନ୍ତା କରି ଚୁକାମି ମା। ମୁଇଁ ହସଲେ ହସୁ ତୁଇ, ମୁଇଁ କାନ୍ଦଲେ କାନ୍ଦସୁ, ମୋର୍ ଖୁସି ଦେଖିନେଲେ ତୁଇ ତୋର୍ ସବୁ ଦୁଃଖ ଭୁଲି ଯାଏସୁ। ଏଜ୍ ବି ଘରୁ ବାହାରଲେ ମା କଲା ଟିକା ଲଗାସି, ଆଉ ଯେନ୍ତା ଦିଶଲେ ବି ମାକେ ତାର୍ ଛୁଆ ସବୁନୁ ସୁନ୍ଦର ଲାଗ୍ସି। ଭଗବାନର ରୂପ ତୁଇ ଜଗତେ ନେଇଛୁ ଜନମ, ଭାଗ୍ୟ କରିଥିଲି ହେଲି ମୁଇଁ ତୋର୍ କୋଲେ ଜନମ। ସଭେ ବଦଲିସନ୍ ଦୁନିଆରେ ତୁଇ ନେଇ ବଦଲୁ ଖାଲି, ସବୁବେଲେ ମୋର୍ ସାଙ୍ଗେ ଥା ଯେନ୍ତା ବେକର ମାଲି, ଯେନ୍ତା ବେକର ମାଲି। କ୍ଷମା କରିଦେବୁ ମୋର୍ କେନ୍ ବ୍ୟବହାର ଖରାପ ଯଦି ଲାଗଲେ, ଏ ଶବଦ ବି କମ୍ ପଡ଼ିଯାଉଛେ ତୋର୍ ବାବଦେ କହେଲେ, ଏ ଶବଦ ବି କମ୍ ପଡ଼ିଯାଉଛେ ତୋର୍ ବାବଦେ କହେଲେ। ମାର୍ କହେଲେ ନାଇଁ ଲାଗେ ଦେବୀକେ ପୂଜା କରବାର୍ ଯେ ମାର୍ ସେବା କରସି। ଧନ୍ୟବାଦ, ଜୁହାର।